ନିତିନ ନବୀନଙ୍କ ପାଞ୍ଚ ମନ୍ତ୍ର। ବିଜେପିର ରାଷ୍ଟ୍ରୀୟ ସଭାପତି ପ୍ରଥମ ଥର ପାଇଁ ଓଡ଼ିଶା ଆସିଛନ୍ତି। ଆଜି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଦିନ ତମାମ। ଏବେ ମଧ୍ୟ ସେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପଦାଧିକାରୀମାନଙ୍କ ସହିତ, ବିଧାୟକମାନଙ୍କ ସହିତ, ସାଂସଦମାନଙ୍କ ସହିତ ଆଲୋଚନା କରୁଛନ୍ତି। କିନ୍ତୁ ଆଜି ଆମେ ପ୍ରଶ୍ନକାଳ ଆଲୋଚନା କରିବା, ଯେଉଁ ପାଞ୍ଚ ମନ୍ତ୍ର ସେ ଜଟଣୀର ପ୍ରଶିକ୍ଷଣ ଶିବିରରେ ଦେଇଛନ୍ତି ନେତା ଆଉ କର୍ମୀଙ୍କୁ, ସେ ପାଞ୍ଚ ମନ୍ତ୍ର କ'ଣ ଏବଂ ସେ ପାଞ୍ଚ ମନ୍ତ୍ରର ଗୁରୁତ୍ୱ ବର୍ତ୍ତମାନ ସମୟରେ ବିଜେପି ପାଇଁ ସରକାର ଥାଇ କେତେ ଗୁରୁତ୍ୱ ବହନ କରୁଛି। ସମସ୍ତେ ଏକଥା ଜାଣନ୍ତି ଯେ ସରକାର ଯେଉଁ ସରକାର କରିବା ପାଇଁ ହେଲେ ଯେଉଁ ଦଳ ସରକାରକୁ ଆସେ, ସଂଗଠନଟାକୁ ମଧ୍ୟ ତାକୁ ଦେଖିବାକୁ ପଡ଼େ। ସଂଗଠନ ଆଉ ସରକାର ଏ ଦୁଇଟି ଯାକ କେମିତି ସମନ୍ୱୟ ରଖିକି ଦଳ ଆଗକୁ ବଢ଼ିବ, ତା ଉପରେ ଫୋକସ୍ କରିଛନ୍ତି ନିତିନ ନବୀନ। କ'ଣ କ'ଣ ଦେଇଛନ୍ତି ମନ୍ତ୍ର, ମୁଁ ସ୍କ୍ରିନ୍ରେ ଆଣିବା ପାଇଁ ଚାହୁଁଛି। ବିଜେପି ରାଷ୍ଟ୍ରୀୟ ସଭାପତି ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସିଲେ, କୋର୍ କମିଟି ବୈଠକରେ ଆଜି ସକାଳେ ଯୋଗ ଦେଲେ, ଆଲୋଚନା ହେଲା ଏବଂ ପ୍ରଶିକ୍ଷଣ ମହାଅଭିଯାନ ଯେଉଁଟା ଜଟଣୀରେ ଥିଲା ତାର ମଧ୍ୟ ଆଜି ଶୁଭାରମ୍ଭ କରିଛନ୍ତି। ଦଳୀୟ ନେତା ଆଉ କର୍ମୀଙ୍କୁ ପାଞ୍ଚଟି ଗୁରୁମନ୍ତ୍ର ଦେଇଛନ୍ତି। ନମ୍ବର 1 କ'ଣ? ଜେନ୍ ଜିଙ୍କ ମନରେ ନେଗେଟିଭିଟି ନ ରହୁ। ଯେଉଁମାନେ ଜେନ୍ ଜି, ତାଙ୍କ ମନରେ ନେଗେଟିଭିଟି ପରି ଜିନିଷ କିଛି ନ ରହୁ। ସେକେଣ୍ଡ, ରାଷ୍ଟ୍ରପ୍ରତି ସମର୍ପିତ ହୁଅ। କର୍ମୀ, ନେତା, କାର୍ଯ୍ୟକର୍ତ୍ତା ସମସ୍ତେ ରାଷ୍ଟ୍ରପ୍ରତି ସମର୍ପିତ ହେବା ପାଇଁ କହୁଛନ୍ତି। ଦେଶର ଗଣତନ୍ତ୍ରରେ ଅନୁପ୍ରବେଶକାରୀମାନଙ୍କର କିଛି ଭାଗିଦାରୀ ନ ରହୁ। ଅନୁପ୍ରବେଶ ଏକ ବଡ଼ ସମସ୍ୟା ଏବଂ ଅନୁପ୍ରବେଶକାରୀଙ୍କର ଭାଗିଦାରୀ ଗଣତନ୍ତ୍ରରେ ନ ରହିବ କେମିତି, ସେ ପ୍ରସଙ୍ଗ ମଧ୍ୟ ନେତା, କର୍ମୀ, କାର୍ଯ୍ୟକର୍ତ୍ତା ଏମାନଙ୍କର ପ୍ରାଥମିକତା ରହୁ। 4 ନମ୍ବର, ଦଳୀୟ ମତଭେଦ ଛାଡ଼ି ପ୍ରଧାନମନ୍ତ୍ରୀଙ୍କ ପରି ବିକାଶ ଦିଗରେ କାମ କରିବା। ଅର୍ଥାତ୍ ଦଳରେ ଯେଉଁମାନେ ଅଛନ୍ତି କର୍ମୀମାନେ ମତଭେଦ ଭୁଲି ଯାଆନ୍ତୁ, ନେତାମାନେ ମତଭେଦ ଭୁଲି ଯାଆନ୍ତୁ, ପ୍ରଧାନମନ୍ତ୍ରୀ ଯେମିତି କାମ କରୁଛନ୍ତି ସେଇ ବିକାଶକୁ ପାଥେୟ କରିକି ବା ତାକୁ ପ୍ରାଥମିକତା ଦେଇ କାମ କରାଯାଉ। ତଳ ସ୍ତରରୁ ସାଙ୍ଗଠନିକ ସ୍ଥିତିକୁ ସୁଦୃଢ଼ କର। ସଂଗଠନ ମଜବୁତ ହେଲେ ଦଳ ମଜବୁତ ହେବ ଏବଂ ଏ ସଂଗଠନ ମଜବୁତ କରିବା ପାଇଁ ହେଲେ ତଳ ସ୍ତର ଯାହାକୁ କୁହାଯାଉଛି ବୁଥ୍, ବୁଥକୁ ମଜବୁତ କରିବାକୁ ପଡ଼ିବ। ଏଇ ମନ୍ତ୍ର, ପାଞ୍ଚ ମନ୍ତ୍ର ନିତିନ ନବୀନ ଆଜି ନେତା, କର୍ମୀ, କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଦେଇଛନ୍ତି। ଆଜି ପୁରୀ ମଧ୍ୟ ଯାଇଥିଲେ। ପୁରୀରୁ ଆସିଲା ପରେ ସେ ଏବେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାଂସଦ, ବିଧାୟକ, ପଦାଧିକାରୀ, ବିଭିନ୍ନ ମୋର୍ଚ୍ଚାର ଯେଉଁମାନେ ସଭାପତି ଅଛନ୍ତି, ଏମିତି ପାଖାପାଖି 200 ନେତାମାନଙ୍କ ସହିତ ବୈଠକ କରୁଛନ୍ତି। ଆଜି ଆମେ ଏହି ପ୍ରସଙ୍ଗରେ ଆଲୋଚନା କରିବା ନିତିନ ନବୀନଙ୍କର ଗୁରୁମନ୍ତ୍ରକୁ ନେଇକି। ଆମ ସହିତ ଅତିଥି ରହିବେ ପ୍ରମୋଦ ରଥ, ବରିଷ୍ଠ ବିଜେପି ନେତା ଆମ ସହିତ ଅଛନ୍ତି। ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଅଛନ୍ତି। ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ, ସିନିୟର ରିପୋର୍ଟର, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଛନ୍ତି। ସେ ଆପଣଙ୍କୁ ତାଜା ସୂଚନା ବର୍ତ୍ତମାନ ଦେବେ। ମୁଁ ଆପଣଙ୍କୁ କହିଲି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ଏବେ କ'ଣ ଚାଲିଛି। ଆଜି ମାରାଥନ୍ କାର୍ଯ୍ୟକ୍ରମ ଥିଲା ନିତିନ ନବୀନଙ୍କର। ମୁଁ ପ୍ରଥମେ ସୌମ୍ୟ ଆପଣଙ୍କ ପାଖକୁ ଯିବା ପାଇଁ ଚାହୁଁଛି। ଯେଉଁ ପଦାଧିକାରୀ ବୈଠକ ଚାଲିଥିଲା, ବିଧାୟକ ସାଂସଦମାନେ ମଧ୍ୟ ଏ ବୈଠକରେ ଅଛନ୍ତି, ଇଏ କେତେ ସମୟ ଧରି ଚାଲିଲାଣି? ଆଉ କିଛି ଖବର ଆସୁଛି କି ଭିତରେ କ'ଣ ମୁଖ୍ୟତଃ କ'ଣ କେଉଁ ଦିଗକୁ ନେଇ ଆଲୋଚନା ହେଉଛି?
ନିହାତି ଭାବେ ଶାନ୍ତିଭୂଷଣ, ଦେଖନ୍ତୁ ଯେ ପୁରୀରୁ ମହାପ୍ରଭୁଙ୍କ ଦର୍ଶନ ସାରି ଫେରିବା ପରେ ଇଏ ମାରାଥନ ବୈଠକ ଆରମ୍ଭ ହୋଇଛି। ରାଜ୍ୟ କାର୍ଯ୍ୟାଳୟରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଥମେ ପଦାଧିକାରୀ ଏବଂ ତା ସହିତ ବିଭିନ୍ନ ମୋର୍ଚ୍ଚାମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯେଉଁଥିରେ ବିଧାୟକ ଏବଂ ମନ୍ତ୍ରୀମାନେ ମଧ୍ୟ ଏବଂ ସାଂସଦମାନେ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଯେଉଁ କଥା ଆମେ ଦେଖିଥିଲେ ଯେ କୋର୍ କମିଟି ବୈଠକରେ କିଭଳି ଭାବେ ସଂଗଠନକୁ ଗୁରୁତ୍ୱ ଦିଆଯାଇଥିଲା, ସମନ୍ୱୟ ସରକାର ଏବଂ ସଂଗଠନ ଭିତରେ ସମନ୍ୱୟ କେମିତି ରହିବ ତାକୁ ଗୁରୁତ୍ୱ ଦେବାକୁ କୁହାଯାଇଥିଲା। ଯଦିଓ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଆହୁରି ବର୍ଷେ ଅଛି, କିନ୍ତୁ ତା ପୂର୍ବରୁ ସଂଗଠନକୁ ବ୍ୟାପକ କରିବାକୁ କୁହାଯାଇଥିଲା। କିନ୍ତୁ ଏହାର ଭିତରେ ଏ ଯେଉଁ ବୈଠକ ବର୍ତ୍ତମାନ ଆରମ୍ଭ ହୋଇଛି ଯେ ପଦାଧିକାରୀ ଏବଂ ବିଭିନ୍ନ ମୋର୍ଚ୍ଚା ଏବଂ ତା ସହିତ ବିଧାୟକ ଏବଂ ସାଂସଦ, ଏବଂ ଯାହା ସୂଚନା ରହିଛି ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବର୍ତ୍ତମାନ ଆଲୋଚନା କରୁଛନ୍ତି ଯେ ସଂଗଠନକୁ ବ୍ୟାପକ କରିବାରେ କାହାର କ'ଣ କ'ଣ ଭୂମିକା ରହିଛି, ବା ରାଜ୍ୟ ପଦାଧିକାରୀ ଦାୟିତ୍ୱରେ ଯେଉଁମାନେ ନେତା ରହିଛନ୍ତି, ଯେଉଁ ପଦବୀରେ ନେତାମାନେ ରହିଛନ୍ତି ସେମାନଙ୍କର କ'ଣ ଭୂମିକା ରହିଛି, ଯେଉଁ ଛାମୁଆ ସଂଗଠନ ଗୁଡ଼ିକ ରହିଛନ୍ତି ବା ବିଭିନ୍ନ ମୋର୍ଚ୍ଚା ଗୁଡ଼ିକ ରହିଛନ୍ତି ସେ ମୋର୍ଚ୍ଚା ଗୁଡ଼ିକର କ'ଣ ଭୂମିକା ରହିଛି, ଏବଂ ତା ସହିତ ମନ୍ତ୍ରୀ, ବିଧାୟକ ଏବଂ ସାଂସଦ ସେମାନେ କିଭଳି ତାଙ୍କର କ'ଣ ଭୂମିକା ରହିଛି ସଂଗଠନକୁ ବ୍ୟାପକ କରିବାରେ, ଏବଂ ବିଶେଷ କରିକି ଶାସକ ଦଳ ହିସାବରେ ସରକାରଙ୍କର କେଉଁ କଥାକୁ ନେଇକି ସେମାନେ ଲୋକଙ୍କ ପାଖକୁ ଯିବେ, ଡବଲ ଇଞ୍ଜିନ୍ ସରକାରଙ୍କର କେଉଁ ଉପଲବ୍ଧିକୁ ନେଇକି ଲୋକଙ୍କ ପାଖକୁ ଯିବେ, ଇଏ ବାବଦରେ ବିସ୍ତୃତ ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରୁଛନ୍ତି। ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ କିଛି ନୂଆ ମନ୍ତ୍ର ମଧ୍ୟ ଦେଇପାରନ୍ତି, କାହିଁକିନା ଆପଣ ଦେଖିଥିବେ ଯେ ଜଟଣୀ ଯେଉଁ ପ୍ରଶିକ୍ଷଣ ଶିବିର ହେଇଥିଲା ସେଠି ମଧ୍ୟ 5 ମନ୍ତ୍ର ଦେଇଥିଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ, ଏବଂ ତା ସହିତ କୋର୍ କମିଟି ଯେଉଁ ବୈଠକ ହେଇଥିଲା ସେଠି ମଧ୍ୟ ମଧ୍ୟ 5 ମନ୍ତ୍ର ଦେଇଥିଲେ ଯେ କିଭଳି ଭାବେ ସଂଗଠନକୁ ବ୍ୟାପକ କରାଯିବ। ଆଉ ଗୋଟିଏ କଥା ଶାନ୍ତିଭୂଷଣ, ଯେ ଏହାର ଭିତରେ ଆପଣ ଜାଣିଥିବେ ରାଜ୍ୟ ସରକାରଙ୍କୁ 2 ବର୍ଷ ପୁରୁଛି ଏବଂ 2 ବର୍ଷ ପାଇଁ ଜୁନ୍ 12ରେ ମଧ୍ୟ ରାଜ୍ୟ ସରକାର ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। 2 ବର୍ଷରେ ରାଜ୍ୟ ସରକାରଙ୍କର ଯେଉଁ ରିପୋର୍ଟ କାର୍ଡ଼ ରହିଛି ତାକୁ କିଭଳି ଭାବେ ଓଡ଼ିଶାବାସୀଙ୍କ ଆଖି ଆଗରେ, ଓଡ଼ିଶାବାସୀଙ୍କ ଆଗରେ ରଖାଯିବ, ସେ ନେଇକି ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ତେଣୁ ଏହାର ଭିତରେ ଯେତେବେଳେ ମନ୍ତ୍ରୀମାନଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କ ଟିମ୍ ସହିତ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଲୋଚନା କରିବେ ଯେ ବାସ୍ତବିକ ସରକାରରେ କିଭଳି ଭାବେ ସରକାର ଚାଲିଛି ଏବଂ କେତେ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପି ସରକାର ପୂରଣ କଲାଣି, ଲୋକଙ୍କ ପାଇଁ କ'ଣ ଜନମଙ୍ଗଳକାରୀ ଯୋଜନା ରାଜ୍ୟ ସରକାର ଆଣିଛନ୍ତି ଏବଂ ସବୁଠୁ ବଡ଼ କଥା ହେଲା ଯେ ତାକୁ ଗ୍ରାଉଣ୍ଡିଂ କରିବାରେ କେତେ ସହାୟକ ହୋଇଛନ୍ତି, କାହିଁକିନା ସରକାରଙ୍କ ଯୋଜନାକୁ ଗ୍ରାଉଣ୍ଡିଂ କରିବାରେ ଏ ସଂଗଠନରେ ଥିବା ନେତାମାନଙ୍କର ଗୋଟେ ବଡ଼ ବଡ଼ ଭୂମିକା ରହିଛି, ଯେଉଁଥିପାଇଁ ସମନ୍ୱୟକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଗୁରୁତ୍ୱ ଦେଉଛନ୍ତି। ତେଣୁ ଇଏ ସରକାରୀ
ସେଇ ପ୍ରସଙ୍ଗକୁ ମୁଁ ଆସିବି, ଆପଣଙ୍କ ପାଖକୁ ଆସିବି, ଆପଣ ଆମ ସହିତ ଲାଇନରେ ଥାଆନ୍ତୁ। ଆମର ଯାହା ମନ୍ତବ୍ୟ ହସ୍ତଗତ ହେଇଛି ମୁଁ ଟିକେ ଶୁଣିବା ପାଇଁ ଚାହୁଁଛି। ବାବୁ ସିଂ ଯେଉଁ କଥା କହିଛନ୍ତି ଜଟଣୀ ପ୍ରଶିକ୍ଷଣ ଶିବିର ପରେ 5 ମନ୍ତ୍ରକୁ ନେଇକି ସେ କ'ଣ କହୁଛନ୍ତି ପ୍ରଥମେ ଶୁଣିବା, ତାପରେ ମୁଁ ପ୍ରମୋଦ ରଥଙ୍କ ପାଖକୁ ଯିବି। ଯେଉଁ କଥାଟି ଆପଣ କହିଲେ ସଂଗଠନ ଆଉ ସରକାରଙ୍କ ଭିତରେ ସମନ୍ୱୟ, ଇଏ ହେଉଛି ବଡ଼ କଥାଟି ଅଛି। ଟିକେ ଶୁଣନ୍ତୁ ବାବୁ ସିଂ କ'ଣ କହୁଛନ୍ତି ଏଇ ପ୍ରଶିକ୍ଷଣ ଶିବିର ନେଇକି ଏବଂ ଗୁରୁମନ୍ତ୍ର ନେଇକି। ନିତିନ ନବୀନ କ'ଣ ଗୁରୁମନ୍ତ୍ର ଦେଇଛନ୍ତି ଟିକେ ଶୁଣନ୍ତୁ।
କେରଳ ହେଉ, ତାମିଲନାଡ଼ୁ ହେଉ, ସେଇ ଷ୍ଟେଟ୍ ମାନଙ୍କରେ ଆମର ବିଧାୟକ ନାହାନ୍ତି। ତା ସତ୍ତ୍ୱେ ମଧ୍ୟ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବେ ବିକାଶରେ କାହାକୁ ପାତର ଅନ୍ତର କରୁନାହାନ୍ତି। ଆମ ସମସ୍ତେ ଯିଏ ଶାସନ ବ୍ୟବସ୍ଥାରେ ରହିବ ସେ କୌଣସି ଜାଗାରେ ଦଳୀୟ ବ୍ୟବସ୍ଥାର କଥାକୁ ଆଲୋଚନା କରିବ ନାହିଁ। ବିକାଶର କୌଣସି ଦଳ ନଥାଏ। ବିକାଶକୁ ବା ରାଷ୍ଟ୍ରବାଦକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବେ କୌଣସି ଆଞ୍ଚଳିକ ମନୋଭାବ ରହିବା ଉଚିତ ନୁହେଁ, କୌଣସି କ୍ଷୁଣ୍ଣ ମନୋଭାବ ରହିବା ଉଚିତ ନୁହେଁ, ସେ କଥା ମଧ୍ୟ କହିଥିଲେ। ଏବଂ ସାଙ୍ଗଠନିକ ସ୍ତରରେ ତଳ ସ୍ତରରୁ ଯେଉଁ କଥା ମୁଁ ପ୍ରାରମ୍ଭରୁ କହିଥିଲି, ତଳ ସ୍ତରରୁ ଗୋଟିଏ କାର୍ଯ୍ୟକର୍ତ୍ତା ଏ ଦଳରେ ରାଷ୍ଟ୍ରର ନେତା ବା ସବୁଠାରୁ ବଡ଼ ନେତା ହେଇପାରିବ, ତା ଉପରେ ମଧ୍ୟ ଆଜି ସେ କଥା ଉପରେ ମଧ୍ୟ ବିଶେଷ ଭାବରେ ଧ୍ୟାନ ଆକର୍ଷଣ କରାଇଥିଲେ। ଏବଂ ଆଗକୁ ଯେଉଁ କଥା କହୁଥିଲେ, କିଛି ଲୋକଙ୍କର ମନଗଢ଼ା କଥାରେ ଯେମିତି ଉଦାହରଣ ଦେଇଥିଲେ ପେଟ୍ରୋଲ ଡିଜେଲର କଥାକୁ ନେଇକି, ମାନେ ସବୁବେଳେ ସେ ଅବସ୍ଥା ଆସେ ନାହିଁ। ଯେତେବେଳେ ସେ ଅବସ୍ଥା ଆସେ ବା ଦେଶକୁ ଯେତେବେଳେ କୌଣସି ଖରାପ ଅବସ୍ଥା ଆସେ, ସମସ୍ତେ ସାମୂହିକ ଭାବରେ ବା ସାମୂହିକ ଭାବରେ ସମସ୍ତେ ଆମେ ମିଳିତ ଭାବରେ ସେ କଥାକୁ ସାମ୍ନା କରିବାର ଆବଶ୍ୟକତା ଅଛି।
ଓକେ, ଏଇ ପ୍ରସଙ୍ଗକୁ ନେଇକି ଆମେ ଆଲୋଚନା କରିବା। ରଥ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଗୋଟେ 5 ମନ୍ତ୍ର ଭିତରେ ଗୋଟିଏ ମନ୍ତ୍ର ଥିଲା ଯେ ଜେନ୍ ଜିଙ୍କ ମନରେ ନେଗେଟିଭିଟି ନ ରହୁ। ଟିକେ ଆପଣ ସରଳ ଭାଷାରେ ବୁଝେଇଦେବେ କି ନେଗେଟିଭିଟି ପ୍ରକୃତରେ ଯଦି ଆସୁଛି ଜେନ୍ ଜିଙ୍କ ମନରେ, ଯେମିତି ବାବୁ ସିଂ କହୁଥିଲେ ଯେ ମନଗଢ଼ା କଥାରେ ବିଶ୍ୱାସ କରା ନଯାଉ, ଯେମିତି ପେଟ୍ରୋଲ ଡିଜେଲ ଗୋଟେ ଉଦାହରଣ ସେ ଦେଲେ, ଏଇ କଥା ମଧ୍ୟ ଗୁରୁମନ୍ତ୍ର ଆକାରରେ ସେ ଦେଇଛନ୍ତି। ଇଏ ବାର୍ତ୍ତା କ'ଣ ଦେବା ପାଇଁ ଚାହୁଁଛନ୍ତି ରାଷ୍ଟ୍ରୀୟ ସଭାପତି, ବିଶେଷ କରି କର୍ମୀ ଆଉ ନେତାମାନଙ୍କୁ? ତାଦ୍ୱାରା ପ୍ରକୃତରେ କ'ଣ ଜେନ୍ ଜିଙ୍କ ମନରେ ନେଗେଟିଭିଟି ରହୁଛି କି ସରକାରଙ୍କ କାମକୁ ନେଇକି?
ନାଇଁ, ଦେଖନ୍ତୁ, ରାଷ୍ଟ୍ରୀୟ ସଭାପତିଙ୍କ ଗସ୍ତର ମୂଳ କାରଣ ହେଉଛି ସଂଗଠନ ମଜବୁତ, ସଂଗଠନରେ କେମିତି ଆମେ କାମ କରିବା ତାକୁ ନେଇକି ସେ ଗୁରୁମନ୍ତ୍ର ଦେଉଛନ୍ତି। ଆପଣ ଯେଉଁ କଥା କହୁଛନ୍ତି ଜେନଜି କଥା ଯେଉଁ ରାଷ୍ଟ୍ରୀୟ ସଭାପତି ଆମର ଉଠେଇଛନ୍ତି, ଦେଖନ୍ତୁ ସମାଜରେ ବିରୋଧୀ ଦଳ ଗୋଟେ ନେଗେଟିଭର ବାତାବରଣ ସୃଷ୍ଟି କରିବାକୁ ବହୁତ ଚେଷ୍ଟା କରୁଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ଆପଣ ପଶ୍ଚିମବଙ୍ଗ କି କେରଳ କି ଅନ୍ୟ ଷ୍ଟେଟ୍ କଥା ମୁଁ କହୁନି, ଓଡ଼ିଶାରେ ମଧ୍ୟ ପେଟ୍ରୋଲ ଡିଜେଲକୁ ନେଇକରି ହଉ, ସରକାରଙ୍କର କାର୍ଯ୍ୟକାରୀକୁ ନେଇକରି ହଉ, କିମ୍ବା ସରକାରଙ୍କର ଯେଉଁ କାର୍ଯ୍ୟକାରିତା ତ୍ୱରାନ୍ୱିତ ଯେଉଁ ହୋଇପାରୁନି ତାକୁ ନେଇକରି ହଉ, ଗୋଟେ ସମାଜରେ ଗୋଟେ ନେଗେଟିଭର ବାର୍ତ୍ତା ଏମାନେ ନିଶ୍ଚିତ ଭାବେ ଗୋଟେ ନେରେଟିଭ ଏମାନେ ସୃଷ୍ଟି କରୁଛନ୍ତି। ତ ସିଧା ସିଧା ଭାବେ ଆମ ରାଷ୍ଟ୍ରୀୟ ସଭାପତି ଆମକୁ ଯେଉଁ ମନ୍ତ୍ର ଦେଇଛନ୍ତି, ସମାଜରେ ଜେନଜିଙ୍କୁ ସମାଜର ସବୁ ସ୍ତରରେ କିଭଳି ଭାବେ ନେଗେଟିଭ ଯେଉଁ ଏମାନେ ଯେଉଁ ପ୍ରଚାର କରୁଛନ୍ତି ତାକୁ କେମିତି ଆମେ କାଟିବା, କେମିତି ସକାରାତ୍ମକ ମେସେଜ ସମସ୍ତଙ୍କ ପାଖକୁ ଯିବ କି ସରକାର ଠିକ କାମ କରୁଛନ୍ତି, ସରକାର ସମନ୍ୱୟ ରକ୍ଷା କରୁଛନ୍ତି ଏବଂ କର୍ମୀ, ମନ୍ତ୍ରୀ, ବିଧାୟକ, ସରକାର ଏମାନଙ୍କର ମଧ୍ୟରେ କେମିତି ଆମେ ତାଳମେଳ ରଖୁଛୁ, ୟାକୁ ନେଇକରି ପ୍ରତ୍ୟେକ କର୍ମୀଙ୍କର ଦାୟିତ୍ୱ ରହିଛି ଏବଂ ସମସ୍ତଙ୍କର ଦାୟିତ୍ୱ ଯେ ସମାଜରେ ନେଗେଟିଭିଟିକୁ ଦୂରୀ କରିବା, ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ପଜିଟିଭିଟି ଆଣିବା, ସରକାରଙ୍କ ପ୍ରତି ଗୋଟେ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ଏବଂ ଯେଉଁ ଭ୍ରମ ଫେଲାଉଛନ୍ତି କଂଗ୍ରେସ ଓ ବିଜେଡି ତାକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ହଉ କିମ୍ବା ଆମେ ଡାଇରେକ୍ଟ ପ୍ରେସ୍ ବାର୍ତ୍ତାରେ ହଉ କିମ୍ବା ଲୋକଙ୍କୁ ଯାଇ ତଳ ବୁଥ ସ୍ତରରେ।
ମୁଁ ସେଇଟା ହିଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କ ପାଖରୁ, ଯଦି ବିରୋଧୀ ନେଗେଟିଭ ନାରେଟିଭ କ୍ରିଏଟ୍ କରୁଛନ୍ତି, ଭ୍ରମ ଫଲୋ, ଯଦି ଭ୍ରମ ପ୍ରଚାର କରୁଛନ୍ତି, ଆପଣ କହୁଛନ୍ତି ଭ୍ରମ ବିରୋଧୀ କରୁଛନ୍ତି କଂଗ୍ରେସ ବିଜେଡ଼ି, ସେଇ ସ୍ପେସିଫିକ୍ ମୁଁ ଜାଣିବା ପାଇଁ ଚାହୁଁଛି ପେଟ୍ରୋଲ ଡିଜେଲ ପ୍ରସଙ୍ଗରେ 2-3 ଦିନ ହେବ ପୁରା ରାଜ୍ୟରେ ଯେଭଳି ସ୍ଥିତି ହେଲା, ପେଟ୍ରୋଲ ଟାଙ୍କିରେ ଲୋକେ ଲମ୍ବା ସମୟ ଧରିକି ଠିଆ ହେଲେ ଏବଂ ଅସମ୍ଭାଳ ଭିଡ଼ ହେଲା, ଆଜି ତ ସେ ସ୍ଥିତି ନାହିଁ। ଏଇ ଯେଉଁ 2-3 ଦିନର ସ୍ଥିତି, ଇଏ କ'ଣ ବିରୋଧୀ କରାଇଥିଲେ? ଆଉ ଏଇ ଯେଉଁ ବାର୍ତ୍ତାଟେ ଜେନ୍ ଜିଙ୍କ ମନରେ ଗୋଟେ ନେଗେଟିଭିଟି ସରକାରଙ୍କ କାର୍ଯ୍ୟକଳାପକୁ ନେଇକି ବା ମ୍ୟାନେଜମେଣ୍ଟକୁ ନେଇକି ପ୍ରଶାସନର ସୃଷ୍ଟି ହେଇଥିଲା କି? ସେଇଥିପାଇଁ ନିତିନ ନବୀନ ଏକଥା କହିଲେ କି?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମିନିଟ୍ ସମୟ ନେବି ଏଥିରେ। ମାନନୀୟ ପ୍ରଧାନମନ୍ତ୍ରୀ ଦେଶକୁ ଆଖି ଆଗରେ ରଖି, ଦେଶର ଭବିଷ୍ୟତ ରଖି କିଛି କଥା, କିଛି ଉପଦେଶ ଦେଲେ, ଯାହା ସମସ୍ତେ ଆମେ ସାରା ଭାରତ ବର୍ଷ ସ୍ୱାଗତ କଲେ। କିଛି ନେତା କଂଗ୍ରେସର ଓ ବିଜେଡିର ଓଡ଼ିଶାରେ କ'ଣ ପ୍ରଚାର କଲେ? ଡିଜେଲ ପେଟ୍ରୋଲ ସରିଯାଉଛି, ଡିଜେଲ ପେଟ୍ରୋଲ ଆସୁନି, ଆଉ ପେଟ୍ରୋଲ ଡିଜେଲ ମରିବନି, ଏମାନେ ଦାମ ସବୁ ବଢ଼େଇ ଦେଲେଣି। ଆଜ୍ଞା, ଏମାନେ ଯୋଉ କଥା ଆମ ରାଷ୍ଟ୍ରୀୟ ସଭାପତି କହୁଛନ୍ତି, ଆମେ ତାକୁ କାଟୁଛୁ। କେମିତି କାଟିଛୁ ଆମେ? ଏବେ ଦେଖନ୍ତୁ ପେଟ୍ରୋଲ ପମ୍ପର ଅବସ୍ଥା କ'ଣ, କାଁ କାଁ ସବୁ ସ୍ୱାଭାବିକ ହେଇଗଲା। ଆମେ କାଟିଲୁ କେମିତି? 2004ରୁ 2014 ପର୍ଯ୍ୟନ୍ତ ଡିଜେଲ ପେଟ୍ରୋଲର କେତେ ପରସେଣ୍ଟ ବୃଦ୍ଧି ହେଇଥିଲା ଆଉ 2014 ପରେ କେତେ ହେଇଛି, ଲୋକଙ୍କ ପାଖରେ ଆମେ ରଖୁଛୁ ସୋସିଆଲ ମିଡ଼ିଆ ମାଧ୍ୟମରେ, ବୁଥ ସ୍ତରରେ ଯାଇକରି ଦେଖନ୍ତୁ। ଆମର ଏତେ ବଡ଼ ଯୁଦ୍ଧ ଚାଲିଥିବା ସତ୍ତ୍ୱେ ବି ଭାରତରେ ତୈଳ ଯୋଗାଣରେ ତିଳେ ମାତ୍ର ବାଧାପ୍ରାପ୍ତ ହେଇନି। ଆଜି ମଧ୍ୟ ୟୁରୋପିଆନ କଣ୍ଟ୍ରି ସାଙ୍ଗେ ଯଦି ଆମେ କମ୍ପେୟାର କରିବା, America, Britain, Switzerland, Sweden, India is much better. ଆମେ ବେଟର ଜାଗାରେ ଅଛୁ। ସେଥିପାଇଁ ରାଷ୍ଟ୍ରୀୟ ସଭାପତି କହୁଛନ୍ତି, ଯୋଉ ନେଗେଟିଭିଟି କଂଗ୍ରେସ, ବିଜେଡି କି ବିରୋଧୀ ଏମାନେ ଯୋଉ ବାର୍ତ୍ତା ଦଉଛନ୍ତି, ତାକୁ କେମିତି କାଟିବା ସେ ଦିଗରେ ଉଦ୍ୟମ କରିବାକୁ ସେ ନିଶ୍ଚିତ ଗୁରୁମନ୍ତ୍ର ଦେଇଛନ୍ତି।
ଓକେ, ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ, ଆଉଥରେ ଆସିବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହେଉଛନ୍ତି। ସୁତ ସାହୁ, ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଯେଉଁ 5ଟି ଗୁରୁମନ୍ତ୍ର ଦେଇଛନ୍ତି ପ୍ରଶିକ୍ଷଣ ଶିବିରରେ, ଏଥିରୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କେଉଁଟା, ଯାହା ଉଭୟ ଦଳ, ସଂଗଠନ ଆଉ ସରକାର ଆଙ୍କୁ ଯଦି ଆମେ ଦେଖିବା ଯେ ନିତିନ ନବୀନଙ୍କର ମନ୍ତ୍ରଟି, ଏଇ ମନ୍ତ୍ରଟି ସବୁଠୁ ଗୁରୁତ୍ୱପୂର୍ଣ୍ଣ ସଂଗଠନ ପାଇଁ ଆଉ ସରକାରଙ୍କ ପାଇଁ?
ଦେଖନ୍ତୁ, ନିତିନ ନବୀନ ଯେଉଁ ଗୁଟାକ ଯାହା କହିଛନ୍ତି, ବିଜେପିର ଯେଉଁ ନୀତି ଆଦର୍ଶ ତାରି ଭିତରୁ ଇଏ କିଛି ସାରାଂଶ। ଯେଉଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆ ଭିତରେ ଯେଉଁଟା ଦେଖିବେ, ତାହେଲେ ଆମେ କହିପାରିବା ତଳ ସ୍ତରରୁ ଯେଉଁ ସଂଗଠନକୁ ମଜବୁତ କରିବା କଥା କହିଛନ୍ତି, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଯେ ଓଡ଼ିଶାକୁ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ସେ ଓଡ଼ିଶା ପରିପ୍ରେକ୍ଷୀରେ କହୁଥିବେ ଏବଂ ଓଡ଼ିଶାରେ କିଭଳି ଦଳ ଅଧିକ ସଶକ୍ତ ହେବ ସେଇ ନେଇକରି କହୁଥିବେ। ଯେଉଁ ବିଜୟ ଓଡ଼ିଶାରେ ହେଇଛି, 74 ପାଇଥିଲେ, ପରବର୍ତ୍ତୀ ଅବସ୍ଥାରେ ଆଉ ଗୋଟେ ଆସିଲା, 75 ଆସନ ହେଲେ, ସହଯୋଗୀ ସଦସ୍ୟମାନେ ଅଛନ୍ତି, ଏଇଟା ଗୋଟାଏ ଗୁଡ୍ ନମ୍ବର ନୁହେଁ ଭାରତୀୟ ଜନତା ପାର୍ଟି ପାଇଁ, କିମ୍ବା ଏଇଟା ଗୋଟେ ଆଶ୍ୱାସନାର ସଂଖ୍ୟା ନୁହେଁ। ଭାରତୀୟ ଜନତା ପାର୍ଟି ଜାଣିଛି ଯେ ଆସନ୍ତା ଥର ବେଳକୁ ଯଦି କାମଟା ଭଲ ନ ହୋଇପାରେ, ଯଦି ସରକାର ପାରଦର୍ଶୀ ନ ହୋଇପାରନ୍ତି, ଯଦି ସଂଗଠନ ସରକାର ଭିତରେ ଗୋଟେ ସମନ୍ୱୟ ନ ରୁହେ, ତାହେଲେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏଠି ଗୋଟେ ବଡ଼ ପ୍ରଭାବ ପକାଇପାରେ, କିଛି କ୍ଷତି କରିପାରେ। ତ ନିଶ୍ଚିତ ଭାବରେ ସେ ନେଇକରି ସେ ସଚେତନ ଥିବେ ଏବଂ 2029 ପୂର୍ବରୁ ଆପଣଙ୍କର 2027ରେ ଗୋଟେ ବଡ଼ ସୁଯୋଗ ରହିଛି ପ୍ରତ୍ୟେକ ଦଳ, ରାଜନୈତିକ ଦଳକୁ ସେମାନଙ୍କର କେତେ ତାଙ୍କର ବର୍ତ୍ତମାନ କ୍ଷମତା ଅଛି ତାକୁ ଦେଖିବା ପାଇଁ। ତ ଯେତେବେଳେ ସବୁ ରାଜନୈତିକ ଦଳ ପଞ୍ଚାୟତ ନିର୍ବାଚନରେ ତାଙ୍କର କରେଣ୍ଟ ଷ୍ଟ୍ରେଙ୍ଗଥ କ'ଣ ଅଛି, ଯାହାକୁ କରେଣ୍ଟ ପପୁଲାର ଷ୍ଟ୍ରେଙ୍ଗଥ, ଲୋକମାନଙ୍କ ଭିତରେ ସେମାନଙ୍କର ପପୁଲାରିଟି କ'ଣ ଅଛି ଜାଣିବାର ସୁଯୋଗ ଅଛି। ତ ସେଇଠି ଭାରତୀୟ ଜନତା ପାର୍ଟିର ଓଡ଼ିଶା ନେତୃତ୍ୱ ହୁଅନ୍ତୁ ବା କେନ୍ଦ୍ରୀୟ ନେତୃତ୍ୱ ମାନେ ଜାଣିଥିବେ ଯେ ଏଇଠି ତାଙ୍କୁ ଭଲ ପ୍ରଦର୍ଶନ କରିବାକୁ ପଡ଼ିବ। They have to present a better performance than Biju Janata Dal. ଏବଂ ଏ କାମ ଏତେ ସହଜ ନୁହେଁ, ଏଇ କଥାଟା ହିଁ କହିଥିବେ। ଯେତିକି ଆପଣ ଯାହା ଯାହା କାରଣ କହିଲେ, ଆ ବାହାରେ ଯଦି ସବୁଠୁ ମୁଣ୍ଡ ବିନ୍ଧାର କାରଣ କ'ଣ ଥିବ ବର୍ତ୍ତମାନ ଓଡ଼ିଶାରେ ନିତିନ ନବୀନଙ୍କ ପାଇଁ, ମନମୋହନ ସାମଲଙ୍କ ପାଇଁ, ଅନ୍ୟାନ୍ୟ ନେତାଙ୍କ ପାଇଁ, ଯେ ଯେଉଁ 46 ପାଖାପାଖି ଜିଲ୍ଲା ପରିଷଦ ପାଇଥିଲେ, ସେ 46ରୁ କିଭଳି 600 ହେବ, ଏଇଟା ଯଦି ନ ହେଇପାରିଲା ତାହେଲେ 29 ମସିହା ବେଳକୁ ଭାରତୀୟ ଜନତା ପାର୍ଟି ଯେତିକି ମୋରାଲ ଷ୍ଟ୍ରେଙ୍ଗଥ ନେଇକି ନିର୍ବାଚନକୁ ଯିବା କଥା, ସେତିକି ଯାଇପାରିବନି। ଆମେ ସମସ୍ତେ ଜାଣିଛେ ଯେ 2024ରେ ଭାରତୀୟ ଜନତା ପାର୍ଟିର ବିଜୟ ଯେତିକି ଭାରତୀୟ ଜନତା ପାର୍ଟି ପାଇଁ ଭଲ ପାଇବା ପାଇଁ ହେଇନଥିଲା, ବିଜୁ ଜନତା ଦଳ ପାଇଁ ଘୃଣା ପାଇଁ, ବିଜୁ ଜନତା ଦଳ ପାଇଁ ଆକ୍ରୋଶ ପାଇଁ ଏ ବିଜୟଟା ଭାରତୀୟ ଜନତା ପାର୍ଟିକୁ ଅପ୍ରତ୍ୟାଶିତ ଥିଲା। ଏବଂ ଏ ଅପ୍ରତ୍ୟାଶିତ ବିଜୟକୁ 29 ପ୍ରତ୍ୟାଶିତ ବିଜୟ କରିବା ପାଇଁ ହେଲେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାକୁ ଜନତା ପାଖକୁ ଯିବାକୁ ପଡ଼ିବ। ଯେଉଁ ଜିଲ୍ଲା ପରିଷଦ 46ଟି ପାଇଥିଲେ, ସେ 46କୁ 600 କରିବାକୁ ପଡ଼ିବ। ଆଉ ସେ 600 କରିବାକୁ ହେଲେ ଯେଉଁ ଅବସ୍ଥା ଆମେ ଚୌଦ୍ୱାରରେ ଦେଖିଲେ, ଯେଉଁ ଅବସ୍ଥା ରାଉରକେଲାରେ ଦେଖୁଛେ ଯେ ବଡ଼ ବଡ଼ ନେତା ଆସି ଭାରତୀୟ ଜନତା ପାର୍ଟିରେ ଯୋଡ଼ି ହେଉଛନ୍ତି, ଯେଉଁମାନଙ୍କର ପ୍ରାୟତଃ ପଲିଟିକାଲ ଭ୍ୟାଲୁ ଚାଲିଯାଇଛି, ଭାରତୀୟ ଜନତା ପାର୍ଟିରେ ଆସି ଯୋଡ଼ିକି ରାଜନୈତିକ କ୍ୟାରିୟରକୁ ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି। କିନ୍ତୁ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର କର୍ମୀ ବର୍ତ୍ତମାନ ଖୁସି ନାହାନ୍ତି। ଖୁସି ନାହାନ୍ତି ଏଇଥିପାଇଁ ଯେ ଏବେ ବି ଜିଲ୍ଲା 30ଟି ଜିଲ୍ଲା ପରିଷଦ ଆପଣଙ୍କର ବିଜୁ ଜନତା ଦଳ ଭିତରେ ଅଛି। ଏବେ ବି ବିଜୁ ଜନତା ଦଳର କର୍ମୀମାନେ ସବୁ କାମ କରୁଛନ୍ତି। ରାଉରକେଲାରେ 450 କୋଟି ଟଙ୍କା ଯାଇଛି, 45ଟା ୱାର୍ଡକୁ କାମ ପାଉଛନ୍ତି ବିଜୁ ଜନତା ଦଳ। ସେ ଆକ୍ରୋଶ ତା ଭିତରେ ଅସନ୍ତୋଷର ବହ୍ନି ଜଳୁଛି। ଏବଂ ଆକୁ ଯଦି ନିର୍ବାଚନ ପୂର୍ବରୁ ନ ସଜାଡ଼ନ୍ତି ବା ଓଡ଼ିଶାର ବିଜୁ ଭାରତୀୟ ଜନତା ପାର୍ଟି ନେତୃତ୍ୱ ଏବଂ କେନ୍ଦ୍ରୀୟ ନେତୃତ୍ୱ, ତାହେଲେ ଆମେ କହିପାରିବା ଯେଉଁଭଳି ସେମାନେ ଅଣ୍ଡର ଏଷ୍ଟିମେଟ୍ କରୁଛନ୍ତି ଅପୋଜିସନକୁ, they have to pay a heavy price. ଏବଂ ଏଇ ଜିନିଷଟା ସେମାନଙ୍କ ମାଇଣ୍ଡରେ ଅପରମୋଷ୍ଟ ଥିବ ବା ସର୍ବାଗ୍ରେ ଥିବ।
ମୁଁ ତାରି ଉପରେ ଟିକେ ପ୍ରମୋଦ ବାବୁଙ୍କ ରିଆକ୍ସନ ନେବି। ଯେଉଁ କଥାଟି ଆପଣ କହିଲେ ଯେ ହଁ, ଯେଉଁ କଥାଟି ଆପଣ କହିଲେ ଯେ 2022ରେ ସ୍ଥିତି ଯାହା ଥିଲା ପଞ୍ଚାୟତ ଇଲେକ୍ସନରେ, 2024ରେ ସିନା ସରକାର କରିଦେଲେ, କିନ୍ତୁ 2027ରେ ଯେଉଁ ପରୀକ୍ଷାଟି ପୁଣି ପଞ୍ଚାୟତରେ ଦେବା ପାଇଁ ଯାଉଛନ୍ତି, ଯଦି 22ର ଚିତ୍ରକୁ ପୁରା ଓଲଟେଇବା ପାଇଁ ଚାହିଁବେ ସେ, ତ ତୃଣମୂଳ ସଂଗଠନକୁ ମଜବୁତ କରିବାକୁ ପଡ଼ିବ। କିନ୍ତୁ ଟିଭିରେ ବ୍ରେକ୍ର ସମୟ ଅଛି। ସେ ପ୍ରମୋଦ ରଥ, ଆପଣ ଯାହା ବରିଷ୍ଠ ସାମ୍ବାଦିକ ଆକଳନ କରୁଛନ୍ତି ବା ଯାହା ସେ ତାଙ୍କର ଆନାଲିସିସ୍ କହୁଛି ଯେ ସବୁ ଜିଲ୍ଲା ପରିଷଦ 30 ଜିଲ୍ଲାରେ ତାଙ୍କର ଜିଲ୍ଲା ପରିଷଦ ଅଛି, ବିଜେପିକୁ 46ରୁ 600କୁ କରିବାକୁ ପଡ଼ିବ। ଏଇ ଯେଉଁ ପରିଶ୍ରମଟି ତୃଣମୂଳ ସଂଗଠନ ମଜବୁତ କରିବାକୁ ପଡ଼ିବ, ଏକଥା ମଧ୍ୟ ସେ କହୁଛନ୍ତି। ଖୁସି ନାହାନ୍ତି ଲୋକେ, ଖୁସି ନାହାନ୍ତି। ତ ଏଥିରେ ଆପଣ କେତେ ଦୂର ଏକମତ ଏବଂ କ'ଣ କହିବେ, କେତେ ପରିଶ୍ରମ କରିବାକୁ ପଡ଼ିବ ପଞ୍ଚାୟତ ଗଡ଼ ଜିତିବା ପାଇଁ ହେଲେ 27ରେ?
ନାଇଁ, ଦେଖନ୍ତୁ, ଅକ୍ଷୟ ବାବୁଙ୍କ କଥାରେ ମୁଁ ବହୁତ ବହୁତ ଜାଗାରେ ମୁଁ ଏକମତ ଅଛି। ନିଶ୍ଚିତ ଭାବେ ପରିଶ୍ରମ ବହୁତ କରିବାକୁ ପଡ଼ିବ। କେବଳ ଯେ 2024ରେ ଆମେ ଜିତିଗଲୁ ଆଉ 27ରେ ପଞ୍ଚାୟତ ସବୁ ଜିତିଯିବୁ, ସେମିତି ତ ହୁଏନି। ସେଥିପାଇଁ ରାଷ୍ଟ୍ରୀୟ ସଭାପତି ଆସିଛନ୍ତି ସେଇ ଗୁରୁମନ୍ତ୍ର ଦେବାକୁ। ବୁଥ ଲେଭେଲରେ କିଭଳି ଭାବେ କାର୍ଯ୍ୟ କରାଯିବ, ସରକାରଙ୍କର ଯୋଜନା ବୁଥ ଲେଭେଲରେ କିଭଳି ପହଞ୍ଚିବ, ପ୍ରତ୍ୟେକ କର୍ମୀ କେମିତି ଆକ୍ଟିଭେଟ୍ ହେଇକରି କାମ କରିବେ। ଏବଂ ଏହା ସତ, ସବୁ ଯାକ ଜିଲ୍ଲାରେ ବିଜୁ ଜନତା ଦଳର ଜିଲ୍ଲା ପରିଷଦ ଅଛି, କିନ୍ତୁ ଲୋକଙ୍କର ଅସନ୍ତୋଷ ବିଜେଡି ପ୍ରତି ଆଜି ବି ଅଛି। ଏହା ନୁହେଁ କି ତାଙ୍କର କମିଗଲା, ସରିଗଲା। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ସୁଶାସନ ଚାଲିଛି, ଯେଉଁଭଳି ଭାବେ ବିକାଶ କାମ ଗୁଡ଼ାକ ହାତକୁ ନିଆଯାଇଛି, ଦେଖନ୍ତୁ, ଏହା ନିରାଟ ସତ୍ୟ, ମୁଁ ବି ମାନିବି କି ପୂର୍ବ ସରକାରର ଗଲତିକୁ ଆମେ ତାକୁ ବାଟକୁ ଆଣିବାକୁ ଆମକୁ ନିଶ୍ଚିତ ଭାବେ ଟିକେ ଟାଇମ୍ ଲାଗିଛି। ବର୍ତ୍ତମାନ ସମୟ ହେଉଛି ଡେଭଲପମେଣ୍ଟ କାମର ତ୍ୱରାନ୍ୱିତ କେମିତି ହେବ, କର୍ମୀମାନଙ୍କୁ କେମିତି ଆମେ ଇନଭଲ୍ଭ କରିବୁ, ଗ୍ରାସରୁଟ୍ରେ ଆମେ ଯୋଜନା ଗୁଡ଼ିକ କେମିତି ପହଞ୍ଚେଇବୁ, ସେ ଦିଗରେ ନିଶ୍ଚିତ ଭାବେ କାମ କରିବାକୁ ପଡ଼ିବ। ପରିଶ୍ରମର ଅନ୍ୟ ବିକଳ୍ପ ନାହିଁ, ଏ ନିରାଟ ସତ୍ୟ।
ଯେଉଁ କଥାରେ ଆପଣ କହୁଛନ୍ତି ପୂର୍ବ ସରକାରଙ୍କ ଗଲତିକୁ ବାଟକୁ ଆଣିବା ପାଇଁ ସମୟ ଲାଗୁଛି, 2 ବର୍ଷ ହେଇଗଲା, ଆପଣ ସୁଶାସନ ବା ଡବଲ ଇଞ୍ଜିନ ସରକାରର ବାର୍ତ୍ତାକୁ ଲୋକଙ୍କ ପାଖରେ ପହଞ୍ଚାଇବେ, ନମ୍ବର 1। ନମ୍ବର 2 ହେଉଛି ଲୋକ ଆପଣଙ୍କୁ ପଞ୍ଚାୟତରେ କାହିଁକି ଭୋଟ ଦେବେ? ଯଦି ଲୋକଙ୍କ କାମ ଆପଣ ଠିକ୍ ଭାବରେ କରୁଥିବେ ତାହେଲେ ଭୋଟ ଦେବେ। ଆପଣ ନିଜେ କହୁଛନ୍ତି ପୂର୍ବ ସରକାର ଗଲତିକୁ ଠିକ୍ କରିବା ପାଇଁ ସମୟ ଲାଗୁଛି, ଇଏ ଆଉ କେତେ ଦିନ ଲାଗିବ? ଏ ତ 27 ଇଲେକ୍ସନ ସରିଯିବ, ଗଲତି ଠିକ୍ କରିପାରିବେ ନାହିଁ, ଲୋକ କେମିତି ଆପଣ ଭରସା କରିବେ ପଞ୍ଚାୟତରେ ଭୋଟ ଦେବେ?
ନାଇଁ, ନିଶ୍ଚିତ ଭାବେ ସେଇଟା ତ ମୁଁ କହୁଛି, ସେ ସମୟ ବର୍ତ୍ତମାନ ନିଶ୍ଚିତ ଭାବେ କିଛି ଜାଗାରେ ବିଳମ୍ବ ହେଇଛି। ବର୍ତ୍ତମାନ ବିକାଶ କାର୍ଯ୍ୟକ୍ରମ ଗୁଡ଼ାକ ତ୍ୱରାନ୍ୱିତ ହେଇଛି, ପ୍ରତ୍ୟେକ ଜିଲ୍ଲାରେ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ମନ୍ତ୍ରୀ ବିଧାୟକ ମାନେ ତାଙ୍କ ତାଙ୍କ ଲେଭେଲରେ କାମ କରୁଛନ୍ତି। କିନ୍ତୁ ଆମକୁ ଆଉ ଟିକେ ବୁଥ ଲେଭେଲକୁ ଯିବାକୁ ପଡ଼ିବ, ଆହୁରି ଅଧିକ ପରିଶ୍ରମ କରିବାକୁ ପଡ଼ିବ, ବିକାଶର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବାକୁ ପଡ଼ିବ। ଏବଂ 2027 ସୁଦ୍ଧା ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ପଞ୍ଚାୟତରେ ବହୁତ ଭଲ ପ୍ରଦର୍ଶନ କରିବ, ଯାହା 29କୁ ଗୋଟେ ବାର୍ତ୍ତା ଦେବ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଅକ୍ଷୟ ବାବୁଙ୍କର ରିଆକ୍ସନ୍ ତ ନେବି ଆ ଉପରେ ଯାହା ଆପଣ କହିଲେ, କିନ୍ତୁ ଟିକେ ଆଉ ଥରେ ଯିବା ପାଇଁ ଚାହୁଁଛି ସୌମ୍ୟରଞ୍ଜନ ଆପଣଙ୍କ ପାଖକୁ। କୌଣସି ବିଧାୟକ ସାଂସଦ ବର୍ତ୍ତମାନ ସେ ବୈଠକରୁ ବାହାରିଲେଣି କି? କାହାର ରିଆକ୍ସନ୍ ଆପଣ ନେଇପାରିଲେଣି? ବିଶେଷ କରିକି କେଉଁ ବିଷୟରେ କଥା ହେଉଛନ୍ତି? ସଂଗଠନ ମଜବୁତ କରିବା, ସରକାର ଆଉ ସଂଗଠନ ଭିତରେ ସମନ୍ୱୟ ରଖିବା, କାହାର ଦାୟିତ୍ୱ କ'ଣ ହେବ, ବିଧାୟକଙ୍କ ଦାୟିତ୍ୱ କ'ଣ, ମୋର୍ଚ୍ଚାର ସଭାପତିଙ୍କ ଦାୟିତ୍ୱ କ'ଣ, ସାଂସଦଙ୍କ ଦାୟିତ୍ୱ କ'ଣ, ସ୍ପେସିଫିକ୍ ଦାୟିତ୍ୱ ବଣ୍ଟନ କରିବା, ଏ ବାବଦରେ କିଛି ଆପଣ ଖବର ପାଇଲେଣି? କିଏ କହିଲେଣି ଆସିକି ବାହାରକୁ ନା ବର୍ତ୍ତମାନ ସୁଦ୍ଧା କେହି ବାହାରୁ ନାହାନ୍ତି?
ନା, ଦେଖନ୍ତୁ, ଯେହେତୁ ବୈଠକ ଚାଲିଛି ଏବଂ ବର୍ତ୍ତମାନ ସୁଦ୍ଧା ବୈଠକ ସରିନି, କେହି ବାହାରି ନାହାନ୍ତି ଏବଂ ବୈଠକ ପରେ ସ୍ପଷ୍ଟ ହେବ ଯେ ରାଷ୍ଟ୍ରୀୟ ଅଧ୍ୟକ୍ଷ କେଉଁ କେଉଁ ବାବଦରେ ସ୍ପେସିଫିକ୍ ଭାବେ ଆଲୋଚନା କରିଛନ୍ତି, କ'ଣ ନୂଆ ଟାସ୍କ ଦେଇଛନ୍ତି, କ'ଣ ନୂଆ ମନ୍ତ୍ର ଦେଇଛନ୍ତି ଏବଂ ଯାହାକୁ ସେ ଗୁରୁତ୍ୱ ଦେଉଛନ୍ତି ସଂଗଠନ ତା ସହିତ ସମନ୍ୱୟ ଏବଂ କିଭଳି ଭାବେ ସଂଗଠନକୁ ବ୍ୟାପକ କରାଯିବ, ଏ ଦିଗରେ କାହାର ଭୂମିକା କ'ଣ ରହିବ। ତେଣୁ ସେ ତାକୁ ନେଇକି ଯେତେବେଳେ ସେ ଆଲୋଚନା ବର୍ତ୍ତମାନ ଜାରି ରହିଛି ଯେ ପଦାଧିକାରୀ, ଛାମୁଆ ସଂଗଠନ, ତା ସହିତ ଯେଉଁ ବିଭିନ୍ନ ମୋର୍ଚ୍ଚା ଏବଂ ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନଙ୍କର, ତେଣୁ ଇଏ ସେମାନଙ୍କୁ କ'ଣ ନୂଆ ଅଧ୍ୟକ୍ଷ ନୂଆ ମନ୍ତ୍ର ଦେଉଛନ୍ତି, ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ଇଏ ଅନେକ ଗୁରୁତ୍ୱ ରଖୁଛି, କାହିଁକିନା ଆପଣ ଶାନ୍ତିଭୂଷଣ ଦେଖନ୍ତୁ ଯେ ଆଜି ସକାଳେ ଜଟଣୀରେ ଯେଉଁ କାର୍ଯ୍ୟକ୍ରମ ହେଲା ଯେ ଜିଲ୍ଲା ସ୍ତରର ପ୍ରଶିକ୍ଷଣ ଶିବିରକୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଲେ, ତେଣୁ ଇଏ ଗୋଟେ ବଡ଼ ବାର୍ତ୍ତା ମଧ୍ୟ ଦଳ ଦେବାକୁ ଚାହୁଁଛି ଯେ ତୃଣମୂଳ ସ୍ତରରେ ସଂଗଠନକୁ ସର୍ବୋଚ୍ଚ ନେତୃତ୍ୱ ମଧ୍ୟ କେତେ ଗୁରୁତ୍ୱ ଦେଉଛନ୍ତି। ତେଣୁ ତାକୁ ଆଧାର କରିକି ଯେଉଁମାନେ ବୁଥ ସ୍ତରର କର୍ମକର୍ତ୍ତା ରହିଛନ୍ତି, ମଣ୍ଡଳ ସ୍ତରର କର୍ମକର୍ତ୍ତା ରହିଛନ୍ତି, ସେମାନେ ସଂଗଠନକୁ ବ୍ୟାପକ କରିବା ଦରକାର। ଏବଂ ଏକଥା ମଧ୍ୟ ପ୍ରଶିକ୍ଷଣ ଶିବିରରେ ଆଜି ମଧ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି ଯେ ଦଳ ଭିତରେ କୌଣସି ମତଭେଦର ପାର୍ଥକ୍ୟ ନ ରଖିକି ଦଳ ପାଇଁ କାମ କରିବା ଦରକାର ଏବଂ ଦେଶର ବିକାଶ ପାଇଁ କାମ କରିବା ଦରକାର। ତେଣୁ ଇଏ ପ୍ରଥମେ କୋର କମିଟି, ତାପରେ ପ୍ରଶିକ୍ଷଣ ଶିବିରରେ ଯେତେବେଳେ ଇଏ ସ୍ପଷ୍ଟ ଭାବେ କୁହାଯାଉଛି ଯେ ସଂଗଠନକୁ ଆହୁରି ଅଧିକ କେମିତି ବ୍ୟାପକ କରିହେବ, ଯେଉଁ କଥା ଆପଣ ମଧ୍ୟ ଚର୍ଚ୍ଚା ଆଲୋଚନା କରୁଥିଲେ ଯେ ପଞ୍ଚାୟତ ନିର୍ବାଚନ କଥା କୁହନ୍ତୁ, ଯାହା ଗୋଟେ ବଡ଼ ଚ୍ୟାଲେଞ୍ଜ, କାହିଁକିନା ଆପଣ 2022 ଏବଂ 27 ଭିତରେ ଯଦି ଦେଖିବେ 2022ରେ ସବୁ ଜିଲ୍ଲା ପରିଷଦ ବିଜେଡି ଖାତାକୁ ଯାଇଥିଲା।
ଓକେ। ହୁଁ ହୁଁ
ତେଣୁ ଇଏ ଚ୍ୟାଲେଞ୍ଜକୁ କିଭଳି ଭାବେ ଦଳ ଅତିକ୍ରମ କରିବ, କାହିଁକିନା ଯଦିଓ ଗୋଟେ ଟ୍ରେଣ୍ଡ ବର୍ତ୍ତମାନ ଶାନ୍ତିଭୂଷଣ ଦେଖିବାକୁ ମିଳୁଛି ଯେ ପଞ୍ଚାୟତ ପ୍ରତିନିଧିମାନେ, ବ୍ଲକ ପ୍ରତିନିଧିମାନେ ବିଜେଡି ଛାଡ଼ିକି ବର୍ତ୍ତମାନ ବିଜେପି ମୁହାଁ ହେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଇଏ ଯଦି ଦେଖିବା 2027କୁ ଯେହେତୁ ଦଳ ବର୍ତ୍ତମାନ କ୍ଷମତାରେ ରହିଛି ଏବଂ କ୍ଷମତାକୁ ଆସିଲା ପରେ ନିହାତି ଭାବେ ଦଳ ଭିତରେ ନେତାଙ୍କ ଭିତରେ ମନାନ୍ତର ମତାନ୍ତର ମଧ୍ୟ ରହିବ।
ହୁଁ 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 ବିଜେପି ସରକାରକୁ ଆସିଲା ପରେ ସମୟ ଯାହା ଆପଣ କହୁଛନ୍ତି, ବ୍ଲକ ଗୁଡ଼ିକରେ ତୃଣମୂଳ ସ୍ତରରେ ଯେଉଁମାନେ ବିଜେଡ଼ି ନେତା, ଅନେକ ବିଜେଡ଼ି ନେତା ଛାଡ଼ିକିରି ବିଜେପି ମୁହାଁ ହେଉଛନ୍ତି, ଆର ଇମ୍ପାକ୍ଟଟା କ'ଣ ପଡ଼ିବ 27 ପଞ୍ଚାୟତ ଇଲେକ୍ସନରେ ଅକ୍ଷୟ ବାବୁ କହିବେ।
ତେଣୁ ତାକୁ ଆଧାର କରିକି ଏବଂ ତା ସହିତ କେଉଁ କେଉଁ ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର ଏବଂ ଦଳ।
ଅକ୍ଷୟ ବାବୁ, ଯାହା ସୌମ୍ୟ କହୁଥିଲେ, ଆପଣ ମଧ୍ୟ ଦେଖୁଛନ୍ତି ବିଭିନ୍ନ ବ୍ଲକରେ କର୍ମୀମାନେ ଯେଉଁମାନେ ବିଜେଡ଼ି କର୍ମୀ ଥିଲେ, ବିଜେଡ଼ି ନେତା ଥିଲେ, ସେମାନେ ବିଜେପି ମୁହାଁ ହେଉଛନ୍ତି। ଦୁଇଟି କାରଣ ଥାଇପାରେ ଯେ ସେମାନେ କାହିଁକି ସରକାରୀ ଦଳ ପ୍ରତି ଆକୃଷ୍ଟ ହେଉଛନ୍ତି। କିନ୍ତୁ 22ରେ ଯାହା ରେଜଲ୍ଟ ହେଇଥିଲା ପଞ୍ଚାୟତ ଇଲେକ୍ସନରେ, 24 ସାଧାରଣ ନିର୍ବାଚନରେ ଯାହା ରେଜଲ୍ଟ ହେଲା, 27ରେ 22ର ପୁନରାବୃତ୍ତି ହେବ ନା 27 24ର ରେଜଲ୍ଟଟାକୁ ଆହୁରି ସୁଦୃଢ଼ କରିବା ପାଇଁ ଦଳ ଚାହିଁବ, ତା ପାଇଁ କ'ଣ କରିବାକୁ ପଡ଼ିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯଦି ଆମେ ଦେଖିବା, ଆପଣଙ୍କର ଯେଉଁ ନେତାମାନେ ଦଳ ଛାଡ଼ିଛନ୍ତି ବିଜୁ ଜନତା ଦଳ, ସେମାନଙ୍କର ଆପଣଙ୍କର ପ୍ରୋଫାଇଲ ଦେଖନ୍ତୁ। ବଡ଼ ନେତା, ପୂର୍ବତନ ସାଂସଦ ହୁଅନ୍ତୁ ବା ବିଧାୟକ ହୁଅନ୍ତୁ ବା ଯେ ବିଧାୟକ ଅଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି, ସେମାନଙ୍କର କଥା ଦେଖନ୍ତୁ। ଯଦି ଆପଣ ଦେଖିବେ, ନିଷ୍ପକ୍ଷ ଭାବରେ ଦେଖିବେ, ତ ସେମାନଙ୍କ ଭିତରେ ସେତେ ପପୁଲାର ଲିଡର କେହି ନାହାନ୍ତି। ତା ଭିତରୁ ଅଧିକାଂଶ ସେ ବିଭିନ୍ନ ସମୟରେ ବିଜୁ ଜନତା ଦଳରେ କ୍ୟାରିୟର ବିଭିନ୍ନ ପରିସ୍ଥିତିରେ ଆରମ୍ଭ କରିଥିଲେ, ବିଭିନ୍ନ ପ୍ରିଭିଲେଜର ମାନେ ସେମାନେ ଫାଇଦା ନେଇକରି ମନ୍ତ୍ରୀ ବା ନେତା ବା ବିଧାୟକ ବା ବିଧାୟିକା ହେଇଛନ୍ତି। ତ ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିକିରି ସେତେ ବଡ଼ ସଶକ୍ତିକରଣ କରିଦେଇଛନ୍ତି ବା ସୁଦୃଢ଼ କରିଦେଇଛନ୍ତି କହିହେବ ନାହିଁ। ଯଦି ଭାରତୀୟ ଜନତା ପାର୍ଟି ଟ୍ରୁ ସେନ୍ସରେ ଆଟ୍ରାକ୍ଟ କରିଥାନ୍ତା ମାନେ ପୋଟେନ୍ସିଆଲ ଲିଡର୍ସକୁ ବା ବିଜୁ ଜନତା ଦଳ ଭିତରେ ଗୋଟେ ବଡ଼ ଧରଣର ଭିତ୍ତି ସୃଷ୍ଟି କରିପାରିଥାନ୍ତା ବା ଗୋଟେ ଭକ୍ତି ବା ଆପଣଙ୍କର ଆକର୍ଷଣ ସୃଷ୍ଟି କରିପାରିଥାନ୍ତା, ତାହେଲେ ଆଜିକା ଡେଟ୍ରେ ଗୋଟିଏ ଦୁଇଟା କି ଚାରି ପାଞ୍ଚଟାର ଜିଲ୍ଲା ପରିଷଦ ଯେଉଁ ରହିଛି, ଭାରତୀୟ ଜନତା ପାର୍ଟି ନିଜ ଆଡ଼କୁ ଆଣିବାର ସମର୍ଥ ହେଇଥାନ୍ତା। ତ ଭାରତୀୟ ଜନତା ପାର୍ଟି କୌଣସି ସମୟରେ ନିଜକୁ ଓଭର ଏଷ୍ଟିମେଟ୍ କରିବାର ଆବଶ୍ୟକତା ନାହିଁ ବା କମ୍ପ୍ଲାସେଣ୍ଟ ହେବାର ଆବଶ୍ୟକତା ନାହିଁ ଯେ କିଛି ନେତା ଆସୁଛନ୍ତି, ଦଳ ସଶକ୍ତ ହେଉଛି, ସୁଦୃଢ଼ ହେଉଛି।
ଆଚ୍ଛା। ହୁଁ ହୁଁ ହୁଁ
2 ବର୍ଷ ବିତିବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆପଣ ବିଜୁ ଜନତା ଦଳ ଡିଷ୍ଟ୍ରିକ୍ଟ କାଉନସିଲ୍ ଦେଖନ୍ତୁ, ଡିଷ୍ଟ୍ରିକ୍ଟ କାଉନସିଲ୍ ପୁରା ୱେଲ୍ ଏଣ୍ଟ୍ରେଞ୍ଚ, ଯାହାକୁ ଫର୍ଟିଫାଏଡ୍ ହେଇକି ରହିଛି, ପୁରା ସୁଦୃଢ଼, ଯେମିତି ଅଭେଦ୍ୟ ଦୁର୍ଗ ଭଳିକିରି ରହିଛି ଭାରତୀୟ ଜନତା ପାର୍ଟି ପାଇଁ।
ହୁଁ ହୁଁ
ତ ଏବେ ବି ଆମେ କହିପାରିବା, ଆମ ସୋସିଆଲ ମିଡ଼ିଆରେ ମୁଁ ବହୁତ ସମୟ ଚେକ୍ କରେ, ମାର୍କ କରେ, ଭାରତୀୟ ଜନତା ପାର୍ଟିର ଯେମିତି ଗୋଟିଏ ଦୁଇଟି ଉଦାହରଣ ଦେଇଥିଲି ଜିଲ୍ଲାର, ସେ ପୁରା ଯେଉଁ ଭଳିଆ କ୍ଷୋଭ ପ୍ରକାଶ କରୁଛନ୍ତି, କେତେ ପଇସା ଯାଇଛି ରାଉରକେଲାକୁ ସେମାନେ ଲେଖୁଛନ୍ତି ଏବଂ କିଏ କାମ କରୁଛନ୍ତି ବି ଲେଖୁଛନ୍ତି ଏବଂ ସେମାନେ କିଭଳି ଉପେକ୍ଷା ହେଉଛନ୍ତି ବି ଏକଥା ଲେଖୁଛନ୍ତି।
ହୁଁ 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 ଓକେ।
ତ ଏପର୍ଯ୍ୟନ୍ତ ଆମେ ଯଦି ଦେଖିବା ଯେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟିଏ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଥିବ, ଗୋଟେ ସେକେଣ୍ଡ, କୋଷ୍ଟାଲ ଓଡ଼ିଶା ଆମେ ରିପିଟ୍ କଲେ ଭୁଲ ହେବ ନାହିଁ, କୋଷ୍ଟାଲ ଓଡ଼ିଶା ଭାରତୀୟ ଜନତା ପାର୍ଟି ଏବଂ ପାଇଁ ଏବଂ କଂଗ୍ରେସ ପାଇଁ କେବେ ଗୋଟେ ଭଲ ଉପହାର ନେଇକି ଆସିନି, ସବୁବେଳେ ଗୋଟେ କଷ୍ଟକର ବା କ୍ଲିଷ୍ଟ ଏରିଆ ହେଇକି ରହିଛି।
ହଁ। ହୁଁ ହୁଁ
ତ ଭାରତୀୟ ଜନତା ପାର୍ଟି ଏଗୁଡ଼ାକୁ ନିଶ୍ଚିତ ଦେଖିବାର ତାର ଆବଶ୍ୟକତା ରହିଛି ବା ସେ ଦେଖୁଥିବ।
ହୁଁ
ଏବଂ ଆଉ ଯେଉଁ ସବୁ କଥା ରହିଲା, ହଁ, ଏଗୁଡ଼ା ତାର ହେଉଛି ରିଲେଟେଡ୍ ଜିନିଷ ବା ରାଷ୍ଟ୍ର ଭକ୍ତିରେ ଲୋକମାନଙ୍କୁ ଭିଜେଇବା, ମାନେ ସରକାରଙ୍କୁ ଭଲ ଦୃଷ୍ଟିରେ ଦେଖିବା, ନେଗେଟିଭ ଆଟିଚ୍ୟୁଡ ଆଣିବାନି। These are the principles, ideals the BJP has been professing all these years ଏବଂ ତା ଦେହରେ ବି ଲୋକ ଉଦ୍ବିଗ୍ନ ହେଉଛନ୍ତି।
ମୁଁ ଟିକେ ଲାଷ୍ଟ କମେଣ୍ଟ ନେଇଯାଏ, ସମୟ ତ କମ୍ ଅଛି।
କିନ୍ତୁ ଆପଣଙ୍କର ଭାରତର ଆପଣ ଦେଖିବା ଭାରତର।
ଅକ୍ଷୟ ବାବୁ, ଯେଉଁ କଥା ଆପଣ କହିଲେ ଯେ ତୃଣମୂଳ ସ୍ତରରେ ବିଜେଡି ଏବେ ବି ତାର ଦୁର୍ଗକୁ ଅଭେଦ୍ୟ କରିକି ରଖିଛି, ଟିକେ ପ୍ରମୋଦ ବାବୁ କହିବେ ପ୍ରକୃତରେ କେତେ ଚେଞ୍ଜ ହେଇଛି 24 ପରେ? 22 ମସିହାରେ ତ ଆମେ ଚିତ୍ର ଦେଖିଥିଲେ, 24ରେ ଯେଉଁ ଚିତ୍ର ଦେଖିଲେ, ଅକ୍ଷୟ ବାବୁ ଯାହା କହୁଛନ୍ତି, ନେତାମାନେ ବିଜେପିକୁ ଆସୁଛନ୍ତି, ଦଳ ସଶକ୍ତ ହେଉଛି ନା ଆର ଦଳ ପ୍ରତି ବୁମେରାଙ୍ଗ ହେବ ଏବଂ ବିଜେଡ଼ି ଯେଉଁ ଅଭେଦ୍ୟ ଦୁର୍ଗ ରଖିଛି ତୃଣମୂଳ ସ୍ତରରେ, ସେଇଟା ସତ ନା କେଉଁଟା ସତ ପ୍ରମୋଦ ବାବୁ?
ନାଇଁ, ଦେଖନ୍ତୁ, ଦଳ କିଏ ଛାଡ଼ିକିରି କୋଉଠିକି ଆସିବେ ସେ ତାଙ୍କର ନିଜର ନିଜର ନିଷ୍ପତ୍ତି। କଥା ହଉଛି ତୃଣମୂଳ ସ୍ତରରେ ବିଜେଡିର ଯୋଉମାନେ ଗ୍ରାସରୁଟରେ ବି ଅଛନ୍ତି ଥିଲେ, ସେମାନେ ବି ଆମ ସମ୍ପର୍କରେ ଅଛନ୍ତି। ସମୟକୁ ଅପେକ୍ଷା କରନ୍ତୁ, ଆପଣ ଦେଖିବେ କ'ଣ ଅବସ୍ଥା ହେବ।
ଆଚ୍ଛା,
ବିଜେଡି ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯିବ। ଟୋଟାଲ ଯୋଉ ବିଜେଡିର ଯୋଉ ତୃଣମୂଳ ସ୍ତରର ନେତା ଅଛନ୍ତି, ସବୁଯାକ ନେତୃତ୍ୱ ଲୋକଙ୍କ ସାଙ୍ଗେ ଯୋଉ ଯୋଡ଼ି ହେଇକି ରହିଛନ୍ତି, ଭାରତୀୟ ଜନତା ପାର୍ଟି ସାଙ୍ଗେ ରହିବେ ଏବଂ ପରିଣାମ ନିଶ୍ଚିତ ଭାବେ ବହୁତ ହି ଭଲ ହେବ।
ବିଜେଡି ଭାଙ୍ଗିଯିବ ଏକଥା ତ ଆପଣଙ୍କର ବଡ଼ ବଡ଼ ନେତାମାନେ 6 ମାସ ପୂର୍ବରୁ ଇଲେକ୍ସନ ପୂର୍ବରୁ କହୁଥିଲେ, ଇଲେକ୍ସନ ପ୍ରଚାର ମଧ୍ୟ କହୁଥିଲେ ବିଜେଡି ଭାଙ୍ଗିଯିବ, 2 ବର୍ଷ ହେଲା ବିଜେଡି ତ ଭାଙ୍ଗିଲା ନାହିଁ।
ତୃଣମୂଳ ସ୍ତରରେ ଯୋଉମାନେ ଅଛନ୍ତି ସମସ୍ତେ ମିଳିମିଶି ଆପଣ ଦେଖିବେ ପଞ୍ଚାୟତ ନିର୍ବାଚନରେ ସିନାରିଓ ପୁରା ଅଲଗା ହେବ। ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି କୋଉ ଷ୍ଟେଜରେ ରହିବ, ବିଜେଡି କୋଉଠିକି ଯିବ ଆପଣ ଦେଖିବେ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଥା କେତେ ସତ ହେଉଛି ଜଣାପଡ଼ିବ 2027 ନିର୍ବାଚନ ବେଳକୁ, କିନ୍ତୁ 2027 ନିର୍ବାଚନ ଜିତିବା ପାଇଁ ହେଲେ ସଂଗଠନକୁ ମଜବୁତ କରିବାକୁ ପଡ଼ିବ, ଏକଥାକୁ କେହି ଅସ୍ୱୀକାର କରିବେନି। ଆଉ ସେଇଥିପାଇଁ ଦଳର ରାଷ୍ଟ୍ରୀୟ ସଭାପତି ଆସିଛନ୍ତି ଓଡ଼ିଶା, ମନ୍ତ୍ର ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରମୋଦ ରଥ ଥିଲେ, ଅକ୍ଷୟ ସାହୁ ଏବଂ ମୋ ସହଯୋଗୀ ସମରଞ୍ଜନ ଥିଲେ। ସେ ମଧ୍ୟ ନଜର ରଖିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ବୈଠକ ଚାଲିଛି, ପଦାଧିକାରୀମାନଙ୍କର ବୈଠକ, ସେଥିରେ ବିଧାୟକମାନେ, ସାଂସଦମାନେ ଯୋଗ ଦେଇଛନ୍ତି, ପାଖାପାଖି 200 ନେତା ଅଛନ୍ତି। ଏବଂ ଆଉ କିଛି ସମୟ ପରେ ମନ୍ତ୍ରୀ ପରିଷଦ ବୈଠକ ରହିବ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ 15ରୁ ଅଧିକ ମନ୍ତ୍ରୀ ସେଥିରେ ସାମିଲ ହେବେ ଏବଂ ତାର ନିଷ୍କର୍ଷ କ'ଣ ବାହାରୁଛି ଆଉ କିଛି ସମୟ ପରେ ସ୍ପଷ୍ଟ ହେବ। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।
ଭୁବନେଶ୍ୱର ଷ୍ଟୁଡିଓରୁ ଲାଇଭ୍। ଅର୍ଗସ୍ ନ୍ୟୁଜ୍ ଆପଣଙ୍କ ପାଖରେ। ଆପଣ ଦେଖୁଛନ୍ତି ପ୍ରଶ୍ନକାଳ ଶାନ୍ତିଭୂଷଣଙ୍କ ସହ।